ଏଇଟା 10 ଟାଇମ୍ସରୁ ଅଧିକା ହେଇଯିବ। ତ ଇନିସିଆଲି ଧରନ୍ତୁ ଗୋଟେ ଲୋକ କିଛି ପଇସା ପକେଇଲା, 10,000 କି 20,000 ପକେଇଲା, ତ ତାକୁ ସେମାନେ ଇମିଡ଼ିଏଟଲି ପାଇଲା ପରେ ତାକୁ ରିଫ୍ଲେକ୍ଟ କରିଦେଉଛନ୍ତି ତା ଆକାଉଣ୍ଟରେ 1.5 ଲକ୍ଷ, 2 ଲକ୍ଷ ଏମିତି ସବୁ ତା ଆପ୍ରେ ରିଫ୍ଲେକ୍ଟ କରୁଛି। ଆଉ ଫାର୍ଷ୍ଟ ଫେଜ୍ରେ ଦୁଇ ତିନିଟା ଟ୍ରାଞ୍ଜାକ୍ସନ୍ରେ ସେମାନେ ଯେତେବେଳେ ପଇସା ୱିଡ୍ର କରୁଛନ୍ତି, 5,000, 10,000, 20,000 ଏଇ ଟାଇପ୍ର ୱିଡ୍ରଲ୍ କରିବାକୁ ସେମାନେ ଦେଇ ଦେଉଛନ୍ତି। ତ ଲୋକମାନେ ଜାଣିଗଲେ ଯେ ନାଇଁ, ଏଇଟା ଆପ୍ଟା ଠିକ୍ ଅଛି, ଆମେ ଆମ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ ପାଉଛୁ। ମାନେ ଯଦି ଆପଣ 15,000 ଟଙ୍କା ଦେଇକି ଯଦି 3 ଦିନରେ, 4 ଦିନରେ 5,000 ଟଙ୍କା ପାଇବେ, ଯିଏ ବି ଆଲ୍ୟୁଅର୍ ହେବ।
ଏଇଟା ତ ସାର୍ ଯୋଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ଏମାନେ ଆଡମିନ୍
ହ୍ୱାଟ୍ସଆପ୍ ଗ୍ରୁପ୍ରେ ଚାଲିଛି, ପ୍ଲସ୍ ନାଇଁ ଗୋଟେ ଆପ୍ ବି କରୁଛନ୍ତି ସେମାନେ। ହ୍ୱାଟ୍ସଆପ୍ରେ ତ ସେମାନେ କଥାବାର୍ତ୍ତା କରୁଛନ୍ତି। ତାପରେ କ'ଣ ହେଲା, ସେ ଯେତେବେଳେ ଆପଣ ପାଇଗଲେ ପଇସା, ତାପରେ ଆପଣ ମୋଟିଭେଟ୍ କରିବେ, ଆପଣ ଲକ୍ଷେ, 2 ଲକ୍ଷ ଏମିତି ହେଇକି ଲୋକ ପାଖାପାଖି କିଏ 50 ଲକ୍ଷ, କିଏ 70 ଲକ୍ଷ ଏମିତି ପକେଇ ଦେଉଛନ୍ତି ସବୁ ଇନଭେଷ୍ଟମେଣ୍ଟରେ। ଆଉ ସେ ଆପଣଙ୍କ ଆପ୍ରେ ସେଗୁଡ଼ା ରିଫ୍ଲେକ୍ଟ କରୁଛି 2 କୋଟି, 2.5 କୋଟି। ତାପରେ ଯେତେବେଳେ ଆପଣ ୱିଡ୍ର କରିବା ଆରମ୍ଭ କରିବେ, ସେତେବେଳେ ସେମାନେ ବଦମାସି ଆରମ୍ଭ କରୁଛନ୍ତି। ଯେତେବେଳେ ଆପଣ କହିବେ କି ମୋ ଆପ୍ରେ 1.5 କୋଟି ହେଇଗଲା, ମୋତେ 25 ଲକ୍ଷ ଟଙ୍କା ମୁଁ ୱିଡ୍ର କରିବି, ସେ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଗୋଟେ ଆସିବ ଯେ 25 ଲକ୍ଷ ୱିଡ୍ର କରିବାକୁ ଆପଣ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଆଚ୍ଛା, ସିଏ ଲୋକ ଦେଖିବ ଯେ 1.5 କୋଟି ଅଛି, 25 ଲକ୍ଷ ମୋ ପଇସା ତ କୁଆଡ଼େ ଯିବ, ଆପଣ ସର୍ଭିସିଂ ଚାର୍ଜ କହିକି 5 ଲକ୍ଷ, ସେ ସାଙ୍ଗେ ସାଙ୍ଗେ ଆଉ 5 ଲକ୍ଷ ଦେଇଦେଲା। ଆଚ୍ଛା, ସିଏ ଯେଉଁ 5 ଲକ୍ଷଟା ସେମାନେ କ'ଣ କରିବେ? They will not take in that app. ସେମାନେ କ'ଣ କରୁଛନ୍ତି, ସେ ଗୋଟେ ଆକାଉଣ୍ଟ ଦେବେ, ସେ ଆକାଉଣ୍ଟରେ ଆପଣ ଡିପୋଜିଟ୍ କରିବେ ଏବଂ ସେ ଆକାଉଣ୍ଟରୁ ଆପଣଙ୍କର ପାଖାପାଖି ସାଙ୍ଗେ ସାଙ୍ଗେ ସାତ ଆଠଟା ଆକାଉଣ୍ଟକୁ ପଳେଇଯିବ ପଇସାଟା। ଇଭନ୍ ସମଟାଇମ୍ସ ସେମାନେ କ'ଣ କରୁଛନ୍ତି କି ଯେଉଁ 5 ଲକ୍ଷ କି 4 ଲକ୍ଷ ଯାହା ବି ନେବେ, ସେମାନେ ସାତ ଆଠଟା ଆକାଉଣ୍ଟ ଅଲ୍ ଓଭର ଇଣ୍ଡିଆ ଦେଉଛନ୍ତି। Mule account, mainly mule account, କିନ୍ତୁ ନାଇଁ, ମ୍ୟୁଲ୍ ଆକାଉଣ୍ଟ ଏକ୍ଜାକ୍ଟଲି କାହିଁକି ତାକୁ କହିବାନି କି ସେ ଯେଉଁ ଦେଉଛନ୍ତି ଆକାଉଣ୍ଟ ଗୁଡ଼ା, ସେଗୁଡ଼ା ସବୁ ଅଲ୍ ଓଭର ଇଣ୍ଡିଆ ସ୍ପ୍ରେଡ଼ ହେଇକି। ସେ ଜାଣିଗଲେ ଯେ ପୋଲିସ ବାଲା ଧରୁଛନ୍ତି, ତେଣୁ କେଉଁଟା ଆସାମରେ ଥିବ, କେଉଁଟା ରାଜସ୍ଥାନରେ ଥିବ, କେଉଁଟା କାଶ୍ମୀରରେ ଥିବ, କେଉଁଟା କେରଳାରେ ଥିବ, ଏମିତି ହେଇକି ସାତ ଆଠଟା ଆକାଉଣ୍ଟରେ ପଳେଇଲା। ତ ସାତ ଆଠଟା ଆକାଉଣ୍ଟ ପରେ ସେ ଲୋକ ଯଦି ଜାଣିଗଲା ଯେ ନାଇଁ, ଫ୍ରଡ଼୍ ହେଇଛି ମୋ ସାଙ୍ଗେ, ତାପରେ ସେ ପଇସାଟା ତାକୁ ଆଉ ଆସିବନି, ପଇସାଟା ଆସିବନି। ସେ ପୁଣି ହ୍ୱାଟ୍ସଆପ୍ରେ ବସିକି ସୁନ୍ଦର କଥାବାର୍ତ୍ତା ହେବେ। କଥାବାର୍ତ୍ତା ହେଲା ପରେ ପୁଣି ଯେତେବେଳେ ସେ କହିବ ଯେ ମୋ ପଇସାଟା ଫେର, ନା ଆଜ୍ଞା, ଆଉ ଲକ୍ଷେ ଟଙ୍କା ଆପଣ ଦେବାକୁ ପଡ଼ିବ। ଏଇଟା ଏମିତି ହେଲା ପରେ ସେ ଯେଉଁ ତା ଭିତରେ ସେ 5 ଲକ୍ଷ ଟଙ୍କା, ସେ ଯେଉଁ 10 ଲକ୍ଷ ଟଙ୍କା ଥିବ, ସେ ସବୁ ଆଉ 10 ଆଠଟା ଆକାଉଣ୍ଟକୁ ପଳେଇ ଦେଇଥିବେ। ତେଣୁ ଏମିତି ହେଇକି ବର୍ତ୍ତମାନ ଆମର ଅସୁବିଧା ହେଉଛି ଯେ ଆମେ କେଉଁ ଇଣ୍ଡିଆ ସାରା ବୁଲି ବୁଲି କେତେ ଜଣଙ୍କୁ ଗୋଡ଼େଇବୁ? ସୋ ବର୍ତ୍ତମାନ ଆମେ ସେଥିପାଇଁ କ୍ରାଇମବ୍ରାଞ୍ଚରେ ସାଇବରରେ ଏମିତି ଯେମିତି ବହୁତ ଠକେଇ ହେଲା ଏବଂ କୌଣସି ଠକେଇ ଓଡ଼ିଶା ବେସ୍ ନୁହେଁ, ତେଣୁ ବହୁତ କେସ୍ ହେଇଗଲା। ଯେମିତି ଆମେ ଗୋଟେ ଏବେ ଡିଜି ନୂଆ ଜଏନ୍ କଲା ପରେ ଆମେ ଗୋଟେ ଡିସାଇଡ଼୍ କଲୁ ଯେ ନାଇଁ, ଗୋଟେ ଟିମ୍ କରିବୁ ଏବଂ ସେ ଟିମ୍କୁ ଓଡ଼ିଶା, ଇଣ୍ଡିଆର ବିଭିନ୍ନ ପ୍ରାନ୍ତରକୁ ପଠାଇବୁ। ତ ଏବେ ଆମର ଗୋଟେ ଟିମ୍ ଯାଇଥିଲେ ଏଇ, ତାପରେ ଏଇ କେସ୍କୁ ଆସିବା। ଆମର ଗୋଟେ ଟିମ୍ ଯାଇଥିଲେ ଟୁ କର୍ଣ୍ଣାଟକା, ତାମିଲନାଡ଼ୁ ଆଣ୍ଡ କେରଲା। କାରଣ ଆମ ଯେଉଁ ଆକାଉଣ୍ଟ ଗୁଡ଼ା ଆମେ ଟ୍ରେସ୍ କଲୁ, ସେ ଆକାଉଣ୍ଟ ଗୁଡ଼ା ସବୁ ସେଇଠି ବାହାରିଲା। ତ ଏମାନେ ଯାଇଥିଲେ, ଯାଇକି ପାଖାପାଖି ସାତ ଜଣଙ୍କୁ ଆରେଷ୍ଟ କରିକି ଆଣିଛନ୍ତି। ପାଖାପାଖି 15, 20, 19 ଲକ୍ଷ ଟଙ୍କା ଖଣ୍ଡେ ସିଜର ହେଇଛି ଏବଂ ଆହୁରି ବି ରେଡ୍ ଚାଲିଛି। କିଛି ଲୋକ ଯାଇଛନ୍ତି ହାଇଦ୍ରାବାଦ, ଆସାମ, ଜୟପୁର। ହଁ, ଏବେ କରିଦେବା, ହଁ।
ହଁ, ଷ୍ଟାର୍ଟ କଲେ, ହଁ, ଷ୍ଟାର୍ଟ କଲେ।
ଏବେ ଆରମ୍ଭ ହେଲା, ଏବେ ଲାଗିଲା, ଏବେ ଆରମ୍ଭ ହେଲା।
ସାର୍, ସାତ ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏ ସାତ ଜଣ କିଏ ଏବଂ ଏକ୍ଜାକ୍ଟଲି କ'ଣ କମ୍ପ୍ଲେନ୍ ଆପଣ ସାର୍ ପାଇଥିଲେ?
ଆମର ଗୋଟେ 3/25 କେସ୍ ଗୋଟେ ବୁକ୍ ହେଇଥିଲା 13 ତାରିଖ ଦିନ, 13 ଜାନୁଆରୀରେ, ଏବଂ ସେଥିରେ ଗୋଟେ ଆମର କମ୍ପ୍ଲେନ୍ ଥିଲା ଯେ 1.4 କରୋଡ଼, ଜଣେ କମ୍ପ୍ଲେନାଣ୍ଟ ଆମକୁ ଆସିକି ଖବର ଦେଇଥିଲେ ଯେ 1.4 କରୋଡ଼ ତାଙ୍କର ଗୋଟେ ଆପ୍ରେ ଠକେଇ ହେଇଛି। ତ ତାକୁ ଆମେ ଯେତେବେଳେ ସେ କେସ୍ଟା ରେଜିଷ୍ଟର ହେଲା, ରେଜିଷ୍ଟର କରିକି ଆମେ ତାପରେ ତା ଯେତେବେଳେ ଆକାଉଣ୍ଟ ଚେକ୍ କଲୁ, କେଉଁ କେଉଁ ଆକାଉଣ୍ଟରେ ଯାଇଛି, ତ ଆମ ପାଖକୁ ପାଖାପାଖି ସାତଟି ଆକାଉଣ୍ଟ ବାହାରିଲା ଆଉ ଭାରତର ବିଭିନ୍ନ ପ୍ରାନ୍ତର ସେ ଆକାଉଣ୍ଟ ଏବଂ ସେ ଆକାଉଣ୍ଟରେ ପଇସା ସବୁ ଡିପୋଜିଟ୍ ହେଇଛି। ତ ତାକୁ ଆନାଲିସିସ୍ କରି ଆମର ଗୋଟେ ସ୍ପେଶାଲ ଟିମ୍, ଗୋଟେ ତିନିଟା ଇନ୍ସପେକ୍ଟର, ତାପରେ ଚାରିଟା ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଲ ମିଶିକି ଆମେ ପଠେଇଥିଲୁ କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ କେରଲା। ଏଇ ତିନିଟା ଷ୍ଟେଟ୍ରେ ଯେଉଁ ଆକାଉଣ୍ଟ ବାହାରିଥିଲା, ସେଥିରୁ ସେମାନେ ଯାଇକି ସାତ ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ତା'ର 15 ଲକ୍ଷ ଟଙ୍କା ଫ୍ରିଜ୍ କରିଛନ୍ତି।
ଏବଂ 4 ଲକ୍ଷ ଟଙ୍କା ଆକାଉଣ୍ଟରୁ ରିକଭରି କରିଛନ୍ତି। ତ ବର୍ତ୍ତମାନ ଆମର ଆହୁରି ରେଡ୍ ଚାଲିଛି ଏବଂ ହାଇଦ୍ରାବାଦ, ଦିଲ୍ଲୀ ଏବଂ ଆସାମ ଏଇସବୁ ଜାଗାରେ ଆମର ଟିମ୍ ଆଉଥରେ ଯିବେ ଏବଂ ଯାଇକି ବାକି ଯେଉଁ ଆକାଉଣ୍ଟ ଗୁଡ଼ା ଅଛି ସବୁ ତାକୁ ଭେରିଫାଇ କରିବେ ଏବଂ ଆହୁରି ବି ଆରେଷ୍ଟ ହେବାର ସମ୍ଭାବନା ଅଛି।
1.4 କ୍ରୋଡ଼ର ଯେଉଁ ଠକେଇ ହେଇଥିଲା, କିଏ କମ୍ପ୍ଲେନ୍ କରିଥିଲେ ଏବଂ କେମିତି ତାଙ୍କ ଟଙ୍କା ଗୁଡ଼ା ସାର୍ ଗଲା, ଲୋକଙ୍କ ସଚେତନ ପାଇଁ କହିବେ ସାର୍।
ନିଶ୍ଚୟ। ବର୍ତ୍ତମାନ ଆମର ଯେହେତୁ ଆମେ କମ୍ପ୍ଲେନାଣ୍ଟଙ୍କ ନାଁ ରିଭିଲ୍ କରୁନାହୁଁ ନର୍ମାଲି, ତ ସେଇଟା ପରେ ଯେତେବେଳେ ଇନଭେଷ୍ଟିଗେସନ୍ ପୁରା ହେଇଯିବ, କାରଣ ଏଇଟା ଇନଭେଷ୍ଟିଗେସନକୁ ଜିଓପାର୍ଡାଇଜ୍ କରିବ, ତେଣୁ ସେଥିପାଇଁ ନାଁ ମୁଁ କହିବି ନାହିଁ। କିନ୍ତୁ ସେ ଯେଉଁ ଭଦ୍ରବ୍ୟକ୍ତି ଆସିକି ଆମକୁ ରିପୋର୍ଟ କରିଥିଲେ, ତାଙ୍କର ଗୋଟେ ଆପ୍ରେ, ଗୋଟେ ଇନଭେଷ୍ଟମେଣ୍ଟ ଆପ୍ରେ ଠକେଇ ହେଇଥିଲା। ତ ସେ ଇନଭେଷ୍ଟମେଣ୍ଟ ଆପ୍ ଏମିତି ବହୁତ ପ୍ରକାର ବାହାରୁଛି, ହ୍ୱାଟ୍ସଆପ୍ରେ ହେଉ କିମ୍ବା ଲିଙ୍କ୍ ଦେଉଛନ୍ତି, ଆପଣମାନେ ଡାଉନଲୋଡ଼୍ କରୁଛନ୍ତି ଏବଂ ଡାଉନଲୋଡ଼୍ କଲା ପରେ ସେମାନେ ଆଗ ନର୍ମାଲି ଅଳ୍ପ ଟିକେ ପଇସା ମାଗୁଛନ୍ତି, 10,000, 15,000 ଆପଣ ଦିଅନ୍ତୁ, ଆମେ ଆପଣଙ୍କୁ ଠିକ୍ ରିଟର୍ଣ୍ଣ ଦେବୁ। ସେ 10-15 ହଜାର ଟଙ୍କା ଆପଣ ଡିପୋଜିଟ୍ କରିଦେଲା ପରେ 2-3 ହଜାର ଟଙ୍କା ଆପଣ ଆକାଉଣ୍ଟକୁ ବ୍ୟାକ୍ ପଳେଇ ଆସିବ। So that is an allurement. ତାପରେ କ'ଣ ହେବ କି ସେ ଲୋକ ଯିଏ ଥିବେ, ତାଙ୍କର କାଉନସିଲର ଆପଏଣ୍ଟ କରୁଛନ୍ତି, ସେ କାଉନସିଲର ଆପଣଙ୍କୁ ମୋଟିଭେଟ୍ କରିବ ଏବଂ ଆଲିଓର କରିବ ଯେ ଆପଣଙ୍କର ଦେଖନ୍ତୁ, 5,000 ଟଙ୍କା ଆପଣ ଇନଭେଷ୍ଟ କଲେ ଆଉ 7 ଦିନରେ ଆପଣ 3,000 ଟଙ୍କା ବ୍ୟାକ୍ ପାଇଲେ, ତେଣୁ ଆପଣ ବେଶୀ ଆମାଉଣ୍ଟର ଇନଭେଷ୍ଟ କରନ୍ତୁ, ସେ ଅନୁସାରେ ପଇସା ପାଇବେ। ତ ଏମିତି ହେଇକି ଧରନ୍ତୁ ଜଣେ ତାପରେ ଲକ୍ଷେ ଟଙ୍କା ପକାଇଲା, ତାକୁ 10,000 ଟଙ୍କା ଦେଇଦେବେ। ଏମିତି କରି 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 ଲୋକମାନେ ପ୍ରାୟ 50 ଲକ୍ଷ, 60 ଲକ୍ଷ, କୋଟିଏ ଏଭଳିଆ ଇନଭେଷ୍ଟ କରିଛନ୍ତି। ତ ଏମିତିଆ କମ୍ପ୍ଲେନ୍ ଆମକୁ ବହୁତ ଆସିଲା। ଷ୍ଟେଟ୍ରେ ବି ବିଭିନ୍ନ ଜାଗାରେ ବି ବିଭିନ୍ନ ସାଇବର ପୋଲିସ ଷ୍ଟେସନରେ ବି ଏମିତି ସବୁ କେସ୍ ରେଜିଷ୍ଟର ହେଇଛି। ମୁଁ ଯେତେବେଳେ ବ୍ରହ୍ମପୁରରେ ଥିଲି, ଦୁଇଟା କେସ୍ ସେଇ ଟାଇପ୍ର ହେଇଛି, କୋଟିଏ ଟଙ୍କା ଏବଂ 15 ଲକ୍ଷ ଟଙ୍କା। ତ ଆମେ କ୍ରାଇମବ୍ରାଞ୍ଚରେ ଜଏନ୍ କଲା ପରେ ଆମର ଯେଉଁ ଡିଜି ସାର୍ଙ୍କ ନେତୃତ୍ୱରେ ଆମେ ଗୋଟେ ଟିମ୍, ସ୍ପେଶାଲ ଟିମ୍ ଗଠନ କରିଛୁ ସାଇବର ପିଏସ୍ରେ ଏବଂ ସେଥିରେ ତିନି ଜଣ ଇନ୍ସପେକ୍ଟର ଆଉ ତିନି ଜଣ ସବ୍ ଇନ୍ସପେକ୍ଟର, ଅନ୍ୟାନ୍ୟ ଷ୍ଟାଫ୍ ଦେଇକି ଆମେ ଟୋଟାଲ ଇଣ୍ଡିଆ ସାରା ରେଡ୍ ଚାଲିଛି। କିନ୍ତୁ ୟାର ଗୋଟେ ଅସୁବିଧା ହେଉଛି ଯେ ବର୍ତ୍ତମାନ ଯେଉଁମାନେ ବି ଫ୍ରଡ଼ଷ୍ଟର ମାନେ, ସେମାନେ ଜାଣିଛନ୍ତି ଯେ ପୋଲିସ ଯେତେବେଳେ ତାଙ୍କୁ ଖୋଜିବ, ଆମକୁ ହାର୍ଡ଼ସିପ୍ରେ ପକାଇବାକୁ ସେମାନେ କେଉଁଟା ଆକାଉଣ୍ଟ କେରଳାରେ, କେଉଁଟା ତାମିଲନାଡ଼ୁ, ଜୟପୁର, ଆସାମ, କାଶ୍ମୀର, ଏମିତି ସବୁ ଆକାଉଣ୍ଟରେ ପଇସା ନେଉଛନ୍ତି। ଲୋକମାନେ ଜାଣିପାରୁନାହାନ୍ତି। ପ୍ରଥମତଃ ମୁଁ ଲୋକମାନଙ୍କୁ ସଚେତନ କରିବାକୁ କହିବି ଯେ ଆପଣ ଦେଖୁଛନ୍ତି, ଯଦି କୌଣସି ଜାଗାରେ ଆପଣଙ୍କୁ ଆକାଉଣ୍ଟ ଯଦି ବିଭିନ୍ନ ବିଭିନ୍ନ ଷ୍ଟେଟ୍ରେ ଆପଣଙ୍କୁ ପକାଇବାକୁ ଦିଆହେଉଛି, ତ ଆପଣ ଜାଣନ୍ତୁ ସେଇଟା ଗୋଟେ ଫ୍ରଡ଼ଷ୍ଟର ଆକାଉଣ୍ଟ। କାହିଁକିନା କୌଣସି ବି ଆପ୍ କିମ୍ବା କୌଣସି ବି ବ୍ୟାଙ୍କ ଆପଣଙ୍କର ଏମିତି ବିଭିନ୍ନ ଆକାଉଣ୍ଟରେ, ଆଉ ତାପରେ ସେ ଆକାଉଣ୍ଟ ଯେଉଁ ଆମେ ଭେରିଫାଇ କରୁଛୁ, ସେମାନେ ସବୁ ପର୍ସନାଲ୍ ଆକାଉଣ୍ଟ ବାହାରୁଛି, ଆଇଦର କରେଣ୍ଟ ଆକାଉଣ୍ଟ ବାହାରୁଛି, ନହେଲେ ସେଭିଙ୍ଗସ୍ ଆକାଉଣ୍ଟ ବାହାରୁଛି ଏବଂ ପର୍ସନାଲ୍ ଆକାଉଣ୍ଟ ବାହାରୁଛି ଯାହାର କି ଗୋଟେ ଲୋକ ଅଛି। ଯେମିତିକି ଏଇ କେସ୍ରେ ଆମେ କର୍ଣ୍ଣାଟକ, ତାମିଲନାଡ଼ୁରୁ ଚାରିଜଣ ଏବଂ ତାମିଲନାଡ଼ୁରୁ ତିନି ଜଣଙ୍କୁ ଆଣିକି ଆସିଛୁ, ଯେଉଁମାନେ କି ସେମାନଙ୍କ ପର୍ସନାଲ୍ ଆକାଉଣ୍ଟରେ ପଇସା ନେଇଥିଲେ। ଏବଂ ପ୍ରଥମ ଲେୟାର ପଇସା ଆପଣଙ୍କର ପଳେଇଗଲା ପରେ ସେଇଟା ଇମିଡ଼ିଏଟଲି ଧରନ୍ତୁ ସାତଟା ଆଠଟା ଆକାଉଣ୍ଟରେ ଫାର୍ଷ୍ଟ ଲେୟାର ପଇସାଟା ପଳେଇଗଲା, ସେଇଟା ଇମିଡ଼ିଏଟଲି ସେକେଣ୍ଡ ଲେୟାର ହେଇକି 25 ଜଣ ଆକାଉଣ୍ଟକୁ ପଳେଇବ। ତ ଏମିତି ହେଇକି ସେ ଡାଇଭର୍ସିଫାଇ ହେଇକି ଅଲ୍ଟିମେଟଲି ଆପଣ ଯେତେବେଳେ ଖୋଜିବେ, ଏ ପଇସାଟା ପାଖାପାଖି 100 ଲୋକଙ୍କ ପାଖରେ ଥିବ। ତେଣୁ
ସାର୍, ଏଇ ଯୋଉ ଆପ୍ଲିକେସନ କଥା ଗୁଡ଼ା କହୁଛନ୍ତି ସାର୍, ଏ ଆପ୍ଲିକେସନ କେତେଟା ଆପ୍ଲିକେସନ ଅଛି ଆଉ ଏ ଆପ୍ଲିକେସନ ଗୁଡ଼ାକ ଲୋକଙ୍କ ପାଖକୁ କେମିତି ପଠାଯାଉଛି? ଆପ୍ଲିକେସନ ନାଁ କିଛି ସାର୍ ଜାଣିଲେଣି କି?
ଟ୍ରେଡିଂ ଆପ୍ ଗୁଡ଼ା।
ଟ୍ରେଡିଂ ଆପ୍ ସେ ମେନଲି କ'ଣ ହେଉଛି, ଆପଣଙ୍କର ଯେଉଁ ଦେଖିଥିବେ ଯେଉଁ ବ୍ୟାଙ୍କ ଗୁଡ଼ା ସବୁ ଆପ୍ କରୁଛନ୍ତି, ସେଥିରେ ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡ ଆଜିକାଲି କିଣାବିକା ହେଇପାରୁଛି। ତ ସେଗୁଡ଼ା ସବୁ ବ୍ୟାଙ୍କର ଆପ୍ ୱିଥ୍ ସିକ୍ୟୋର୍ଡ଼ ଜିନିଷ, ଆପଣଙ୍କର ପ୍ୟାନ୍ ମାଗିବ, ଆଧାର ମାଗିବ। ଏଇ ଯେଉଁ ଆପ୍ ଗୁଡ଼ା ଏମାନେ ଡେଭଲପ୍ କରୁଛନ୍ତି, because Google ପ୍ଲେରେ ବହୁତ ଏମିତି ଆପ୍ ଆସୁଛି ଯେଉଁମାନେ କି ସେମାନେ ପଠାଉଛନ୍ତି, ଲିଙ୍କ୍ ପଠାଇ ଦେଉଛନ୍ତି ଏସ୍ଏମ୍ଏସ୍ରେ କିମ୍ବା ହ୍ୱାଟ୍ସଆପ୍ରେ ଆପଣଙ୍କୁ ଲିଙ୍କ୍ ପଳେଇ ଆସୁଛି। ସେ ଲିଙ୍କ୍ଟା ଆପଣ କ୍ଲିକ୍ କଲେ ଗୋଟେ ଆପ୍ଟେ ଡାଉନଲୋଡ଼୍ ହେଇଯାଉଛି ଏବଂ ସେଇ ଆପ୍ରେ ତାପରେ ଆପଣଙ୍କର ଡିଟେଲ୍ସ ସେ ମାଗିବ। ଡିଟେଲ୍ସ ଆପଣ ଦେଲା ପରେ ତାପରେ କିଛି ଜାଗାରେ ପ୍ୟାନ୍, ଆଧାର ମାଗୁଛନ୍ତି, କିଛି ଜାଗାରେ ମାଗୁନାହାନ୍ତି। ତ ତାପରେ କହିବ କି ଆପଣ ପଇସା ଡିପୋଜିଟ୍ କରନ୍ତୁ। ସେ ଯେଉଁ ପଇସା ଡିପୋଜିଟ୍ କଲାବେଳକୁ ହଠାତ୍ ଲୋକଟା ଟିକେ ପଛେଇବ ଯେ କେଉଁଠୁ କିଏ ଆପ୍ କ'ଣ ହେଇଯାଉଛି। ତ ସେଥିପାଇଁ ସେମାନେ they have formed a WhatsApp group. ଆପଣ ଇମିଡ଼ିଏଟ୍ ଯେତେବେଳେ ଆପ୍ରେ ରେଜିଷ୍ଟର କରିଦେବେ, ଆପଣ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଏନରୋଲ୍ ହେଇଯିବେ। ଇମିଡ଼ିଏଟଲି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍କୁ ପଳେଇବ। ସେଥିରେ ଆପଣ ଦେଖିବେ ଯେ ଗୁଡ଼ାଏ ଚାଟିଂ ଚାଲିଛି ଯେ କିଏ 10 କୋଟି ପାଉଛି, କିଏ 3 କୋଟି ପାଉଛି, ଏମିତି ସବୁ ଚାଟିଂ ଚାଲିଥିବ। ଏବଂ ସେ ଚାଟିଂରେ ଆପଣଙ୍କର ଦୁଇ ତିନି ଜଣ କାଉନସିଲର ଆପଣଙ୍କୁ ଆପଏଣ୍ଟ ହେଇଯିବେ ସାଙ୍ଗେ ସାଙ୍ଗେ ଯେ ଆପଣ ୟାଙ୍କ ସାଙ୍ଗେ କଥା ହୁଅନ୍ତୁ, ଇଏ ହେଉଛନ୍ତି first layer counsellor, second layer counsellor, third layer counsellor। ତ ଫାର୍ଷ୍ଟ ଲେୟାର କାଉନସିଲର ବୁଝେଇବ, ତାପରେ ସେ ସେକେଣ୍ଡ ଲେୟାର କାଉନସିଲରକୁ ଆପଣଙ୍କୁ ଦେଇଦେବ, ସିଏ ଆଉ ଟିକେ ମୋଟିଭେଟ୍ କରିବ ଆପଣଙ୍କୁ, ତାପରେ third layer counsellor, third layer counsellor ବେଳକୁ ଆପଣ ବ୍ରେନ୍ ୱାଶ୍ ହେଇଯାଇଥିବେ ଯେ ଏତେ ପଇସା ମିଳୁଛି, ଏତେ ପଇସା ଅଛି ମାର୍କେଟରେ ଆଉ ମୁଁ ପାଉନାହିଁ କହି ଗଲାବେଳକୁ ସେତେବେଳକୁ ଥାର୍ଡ଼ ଲେୟାର କାଉନସିଲର ପରେ ଲୋକମାନେ ପଇସା ଦେଇ ଦେଉଛନ୍ତି।
ଲୋକଙ୍କ ଲୋଭ ଯୋଗୁଁ ସାର୍ ଲୋକ ଏମିତି ଠକେଇ ବେଶୀ ହେଉଛନ୍ତି କି?
ନିଶ୍ଚୟ। ସେ ଯେଉଁ ଆପଣ କୁହାଯାଏ ନା, ଗୋଟେ ଇନଭେଷ୍ଟମେଣ୍ଟ ଗୋଟେ ଜିନିଷ, ଲୋକ ସବୁବେଳେ ତା'ର ରିଟର୍ଣ୍ଣ ଅନ୍ ଇନଭେଷ୍ଟମେଣ୍ଟ ଚାହେଁ। ଆପଣମାନେ ଦେଖିବେ, ଯେକୌଣସି ବ୍ୟାଙ୍କ ଇନଷ୍ଟ୍ରୁମେଣ୍ଟ ମିନିମମ୍ 10%ରୁ ଅଧିକା ମିଳିବ ନାହିଁ। ଆପଣ ମ୍ୟୁଚୁଆଲ୍ ଫଣ୍ଡ ଯାଆନ୍ତୁ, ଫିକ୍ସଡ ଡିପୋଜିଟ୍ ଯାଆନ୍ତୁ କିମ୍ବା ଯେକୌଣସି ଇନଷ୍ଟ୍ରୁମେଣ୍ଟ ଆରବିଆଇର ବର୍ତ୍ତମାନ ଆଜିକା ଡେଟ୍ରେ 10%ରୁ ଅଧିକା ଇନଭେଷ୍ଟମେଣ୍ଟ ନାହିଁ, ରିଟର୍ଣ୍ଣ ନାହିଁ। ତେଣୁ ଲୋକମାନେ ଯେତେବେଳେ ଦେଖୁଛନ୍ତି ଯେ 100% return, 150% return, ତେଣୁ ନିଶ୍ଚୟ ଲାଳାୟିତ ହେଉଛନ୍ତି ଏବଂ ସେଇଥିରେ ଫସୁଛନ୍ତି।
ସାର୍, ଏଇ ଯୋଉମାନଙ୍କୁ ଆପଣ ଗିରଫ କରିଛନ୍ତି, ସେମାନଙ୍କର ଭୂମିକା ଏ ଯୋଉ କ୍ରାଇମରେ କ'ଣ?
ଭୂମିକା ହେଉଛି, ପ୍ରଥମତଃ ଯେଉଁ ଆପ୍ ଖୋଲିଲା, ସେ ଆପ୍ରେ ଯେଉଁ ଆକାଉଣ୍ଟ ଗୁଡ଼ା ଦିଆଗଲା, ଯେଉଁଥିରେ ଲୋକ ପଇସା ଡିପୋଜିଟ୍ କଲା, ଏଗୁଡ଼ା ହେଉଛି ସେମାନଙ୍କ ଆକାଉଣ୍ଟ।
ସେମାନେ ତାଙ୍କ ଜାଣତରେ ଦେଇଛନ୍ତି ନା ଅଜାଣତରେ?
ଜାଣତରେ ଦେଇଛନ୍ତି ସେମାନେ। ବର୍ତ୍ତମାନ ସେଇ ତ କହୁଛି ନା।
କଣ ସେମାନେ ତା ବଦଳରେ କଣ ପାଆନ୍ତି ସେମାନେ?
ସାର୍, ଏଥିରେ ଗୋଟେ ମ୍ୟୁଲ୍ ଆକାଉଣ୍ଟ ଗୋଟେ କାମ କରେ କି? ଆଉ ମ୍ୟୁଲ୍ ଆକାଉଣ୍ଟଟା କ'ଣ, ଲୋକଙ୍କୁ ଟିକେ ଡିଟେଲ୍ସ ବୁଝେଇବେ।
ନାଇଁ, ଦେଖନ୍ତୁ।
ଆଉ ଏହାର ସର୍ଦ୍ଦାର ସାର୍ କିଏ?